ଚଳିତ ବର୍ଷ ବିନା ଭକ୍ତରେ ହେବ ପୁରୀରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ମନ୍ଦିର ଭିତରେ ଅକ୍ଷୟ ତୃତୀୟା ନୀତି କରାଯିବ ନାହିଁ। ଚନ୍ଦନ ଚକଡ଼ା ନୀତି ସହ ଜଡ଼ିତ 50 ଜଣ ପାଳିଆ ସେବାୟତଙ୍କ ପ୍ରବେଶକୁ କେବଳ ଅନୁମତି ରହିଛି। ଚଳିତ ବର୍ଷ ଚନ୍ଦନ ଯାତ୍ରା ପ୍ରସାରଣକୁ ନେଇ ଗଣମାଧ୍ୟମ ଉପରେ ରୋକ ଲଗାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। ଭର୍ଚୁଆଲରେ ବସିଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ବୈଠକରେ ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ଓ ରଥ ଅନୁକୂଳ ନେଇ ଆସିବ ଏସ୍ଓପି।
हमारा ये रथ कला खोला और ये चंदन चकड़ा, ये सब चंदन ଯାତ୍ରା 15 मई ରୁ ଆମେ ଆରମ୍ଭ କରୁଛୁ। ଆଉ ତା ପାଇଁ ଆମେ ପୁରା ଫୁଲି ପ୍ରିପେୟାର୍ଡ ଅଛୁ। ଆମର ଯେଉଁମାନେ ବି ରଥ ଖୋଲାରେ ଭାଗ ନେବେ, ସେମାନଙ୍କର RT-PCR testing କାଲି ଆମେ କରୁଛୁ। ପାଖାପାଖି 150 ଲୋକ ଅଛନ୍ତି। ଯୋଉଠି ସେମାନେ ରଥ ଖୋଲା କରିବେ, ସେଇଠି ବି ତାଙ୍କର screening, thermal screening, regular medical checkup और ସେମାନଙ୍କୁ ଆମେ ଅଲଗା ଗୋଟେ ଜାଗା ରଖୁଛୁ, ଯାହାଫଳରେ ସେମାନେ ଆଇସୋଲେସନରେ ବି ରହିବେ ଟେଷ୍ଟିଂ ପରେ और ଆମେ ରେଗୁଲାରଲି ତାଙ୍କର ଟେଷ୍ଟିଂ କରୁଥିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଛତିଶା ନିଯୋଗ ବୈଠକ ବସିଥିଲା ଚନ୍ଦନ ଯାତ୍ରା ନେଇ, କ'ଣ ନୂଆ ଏସ୍ଓପି, ନୂଆ ଗାଇଡଲାଇନ ଆସିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତିକି ଯାହା ସୂଚନା ରହିଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗର ଯୋଉ ଭର୍ଚୁଆଲ ବୈଠକ ଚାଲିଥିଲା, ତାହା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଠିକ 12:30ରେ ଏହି ବୈଠକ ଆରମ୍ଭ ହୋଇଥିଲା। ନିଶ୍ଚିତ ଭାବରେ ଆଜି ଯୋଉ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଅନୁକୂଳ ନେଇ ଯୋଉ ଏସ୍ଓପି ତାହା ଆସିବ। ଯେମିତି ଜିଲ୍ଲାପାଳ ମଧ୍ୟ ସକାଳେ ସୂଚନା ଦେଇଥିଲେ, ସେ ନରେନ୍ଦ୍ର ଯେଉଁ ସ୍ଥାନରେ କି ମହାପ୍ରଭୁଙ୍କର ଜଳକ୍ରୀଡ଼ା ହେବ, ସେ ସ୍ଥାନ ପରିଦର୍ଶନ କରିଥିଲେ। ଖୁବ କମ ସଂଖ୍ୟାରେ ସେବାୟତଙ୍କୁ ନେଇକରି ହିଁ କୋଭିଡ କଟକଣା ଭିତରେ ବାହାର ଚନ୍ଦନ ଯାତ୍ରା ତଥା ରଥଯାତ୍ରା ପାଇଁ ରଥ ଅନୁକୂଳ କାର୍ଯ୍ୟ କରାଯିବ। ତେଣୁ ଏସ୍ଓପି ଆସିବା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେବାୟତଙ୍କ ସଂଖ୍ୟା କିଭଳି ରହିବ, ମହାପ୍ରଭୁ ମଣି ବିମାନରେ କିଭଳି ଭାବରେ ଶ୍ରୀମନ୍ଦିରରୁ ବାହାରିବେ, ନରେନ୍ଦ୍ର ପୁଷ୍କରିଣୀ ଯିବେ। କାରଣ 21 ଦିନ ଧରି ଏ ବାର ଚନ୍ଦନ ଯାତ୍ରା ହେବ। ଏଭଳି ସୂଚନା ରହିଛି ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଚନ୍ଦନ ଚକଡ଼ା ବାହାରକୁ ପ୍ରବେଶ ଅନୁମତି ମିଳିବ ନାହିଁ। ଏସ୍ପି ଏବଂ ଜିଲ୍ଲାପାଳ ଉଭୟ ଆଜି ଯୋଉ ସ୍ଥାନରେ ଜଳକ୍ରୀଡ଼ା କରାଯିବ, ସେ ସ୍ଥାନକୁ ପରିଦର୍ଶନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଛତିଶା ନିଯୋଗର ଭର୍ଚୁଆଲ ବୈଠକ ସରିବା ପରେ ଯୋଉ ଏସ୍ଓପି ଆସିବ, ସେ ଏସ୍ଓପିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବ ଯେ କେଉଁ କେଉଁ ସଂଖ୍ୟାରେ କେତେ ସେବାୟତ ନିୟୋଜିତ ରହିବେ। ତେଣୁ ମୋଟାମୋଟି ଭାବରେ ଯୋଉ ଆଶା ରହିଥିଲା ଯେ ଏ ବର୍ଷ ଚନ୍ଦନ ଯାତ୍ରା ହେବ ନା ନାହିଁ, ତାର ଅନ୍ତତଃ ପରିସମାପ୍ତି ଘଟିଛି। କୋଭିଡ କଟକଣା ଭିତରେ ହିଁ ମହା ଚନ୍ଦନ ଯାତ୍ରା ସମାପନ କରାଯିବ।
ଓକେ ଶୈଳେନ୍ଦ୍ର, ନିହାତି ଭାବରେ ଆପଣ ବରାବର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ କିନ୍ତୁ ଯାହା ସୂଚନା ରହୁଛି ଯେ ବୈଠକ ଅନୁଷ୍ଠିତ ହେଉଛି, ଛତିଶା ନିଯୋଗ ବୈଠକ, ଏବଂ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ବିଶେଷ ସୂଚନା ଦେଉଥିଲେ।